ଅଭିଯୋଗର 15 ଦିନ ବିତିଯାଇଥିଲେ ମଧ୍ୟ ଅମାନତ ରାଶି ଦେଲେନି କି କୌଣସି ଆଲୋଚନା ମଧ୍ୟ କଲେ ନାହିଁ। ଶେଷରେ ବାଧ୍ୟ ହୋଇ ନିର୍ବାହୀ ଯନ୍ତ୍ରୀଙ୍କ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଏକାଧିକ ଠିକାଦାର। ଆମେ କହୁଛୁ ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଓ ପରିମଳ ଠିକାଦାର ସଂଘର ଅମାନତ ରାଶି ନ ମିଳିବା ଘଟଣା। ବାରମ୍ବାର ଆପତ୍ତି ଅଭିଯୋଗ ହୋଇଛି, ହେଲେ ନିର୍ବାହୀ ଯନ୍ତ୍ରୀ ଠିକାଦାରମାନଙ୍କର ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଯେଉଁଥିପାଇଁ ବାଧ୍ୟ ହୋଇ ଆଜି ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଉପରିସ୍ଥ 5 ଜଣ ଅଧିକାରୀଙ୍କ ବିରୋଧରେ ନାରାବାଜି କରିଛନ୍ତି ଠିକାଦାର ସଂଘ। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର 249 ପଞ୍ଚାୟତ ଏବଂ 44ଟି ୱାର୍ଡରେ ଦୀର୍ଘ ଦିନ ଧରି ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଓ ପରିମଳ ଠିକାଦାର ସଂଘ ନଳକୂପ ଖନନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କୋଭିଡ ମହାମାରୀ ପରେ ନଳକୂପ ଖନନ ବନ୍ଦ ରହିଛି। ଅନ୍ୟପଟେ ପୂର୍ବରୁ କାମ କରାଯାଇଥିବା ନଳକୂପଗୁଡ଼ିକର ଖନନ ପାଇଁ ସରକାରୀ ଦପ୍ତରରେ ଜମା କରାଯାଇଥିବା ଅମାନତ ରାଶି ଏଯାବତ ମିଳିପାରିନାହିଁ। ଏଥିମଧ୍ୟରେ ନଳକୂପ ଖନନ କାର୍ଯ୍ୟକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ତେବେ ଦୀର୍ଘ 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଅନ୍ତିମ ଦେୟ ପାଇସାରି ବଳକା ଅର୍ଥକୁ ଅନାଇ ବସିଛନ୍ତି ଠିକାଦାର। ସରକାରୀ ଭାବେ ଅମାନତ ରାଶି ପ୍ରଦାନ କରିବାର ସମୟସୀମା ଏକ ବର୍ଷ ମଧ୍ୟରେ ରହିଥିବା ବେଳେ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କ ରାଶି ଦିଆଯାଉନାହିଁ, ସେ ନେଇ ଠିକାଦାର ସଂଘ ସଦସ୍ୟ ଯାଉଥିଲେ ମଧ୍ୟ ସେମାନଙ୍କୁ ଜାଣିଶୁଣି ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଠିକାଦାର। ଆଗାମୀ ଦିନରେ ଅମାନତ ରାଶି ପ୍ରଦାନ କରାନଗଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛି ସଂଘ।
ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଠିକାଦାର ସଂଘର ଉପସଭାପତି ମିଲନ କୁମାର ଓଝା।
ଆଜି ଯେଉଁ ଧାରଣା ଦିଆଯାଇଛି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜିକି 21 ଦିନ ହେଇଗଲା। ଆମେ ମେମୋରାଣ୍ଡମ୍ ଗୋଟେ ଦେଇଥିଲୁ କଲେକ୍ଟରଙ୍କୁ। ଏଇଥିପାଇଁ ଦେଇଥିଲୁ ଯେ ସିକ୍ୟୁରିଟି ମନି ଆମର ରିଫଣ୍ଡ କରାଯାଉ। 3 ବର୍ଷ ହେଲାଣି ସିକ୍ୟୁରିଟି ମନି ରିଫଣ୍ଡ କରୁନାହାନ୍ତି। ନ କରିବାର ମୁଖ୍ୟ କାରଣ ହେଲା ତାଙ୍କର ଦରକାର ପିସି। ପିସି ପାଇଁ ସିକ୍ୟୁରିଟି ବହୁ ଆଳ ଦେଖେଇକିନି ସେମାନେ ଫେରେଇଛନ୍ତି କାଗଜ। 20 1/4/1/2021ରେ ଆମର ମୋର ବ୍ୟକ୍ତିଗତ ଭାବେ ସିକ୍ୟୁରିଟି ମନି କାଗଜ ଆମେ ପଠେଇଥିଲୁ। ସେ 1/7/2023ରେ ସବ୍ ଡିଭିଜନ ଅଫିସକି ଆମର ନିର୍ବାହୀ ଯନ୍ତ୍ରୀ ମହୋଦୟ ସହ ନିର୍ବାହୀ ଯନ୍ତ୍ରୀ ମହୋଦୟଙ୍କୁ ପଠେଇଛନ୍ତି, ଫେରେଇ ଦେଲେ। ଫେରେଇବାର କାରଣ ଯେହେତୁ ପିସି ଦରକାର ଆମର, ପିସି ଦେଲେ ରିଲିଜ୍ ହେବ। କିନ୍ତୁ ଯେ କେଉଁ ନିୟମ ବା କେଉଁ OPW କୋଡ଼ରେ ଅଛି ଯେ ପିସି ବା ଆମର ସିକ୍ୟୁରିଟି ବର୍ଷେ ପୁରିଗଲା ପରେ ଆମକୁ 3 ବର୍ଷ 4 ବର୍ଷ ହେଲାଣି, ଏ ପର୍ଯ୍ୟନ୍ତ ସେ ଟଙ୍କାଟିଏ ସିକ୍ୟୁରିଟି ଫେରେଇଲେ ନାହିଁ। ଯଦି ବର୍ଷେ ଭିତରେ ଆମର ଟ୍ୟୁବୱେଲ୍ଟି ଖରାପ ହେଇଛି, ସେ ଟ୍ୟୁବୱେଲ୍ର ରିପୋର୍ଟ ଆମକୁ ଚିଠି କରିନାହାନ୍ତି ନିର୍ବାହୀ ଯନ୍ତ୍ରୀ ମହୋଦୟ। କାହିଁକି ନା ଯଦି ଆମେ ଆମର ଟ୍ୟୁବୱେଲ୍ ଯେତେ କଣ୍ଟ୍ରାକ୍ଟର ଭାଇମାନେ ଟ୍ୟୁବୱେଲ୍ ଖୋଳିଛନ୍ତି, ଯଦି ଖରାପ ଲୁଣି ବର୍ଷେ ଭିତରେ ଚିଠି କରିବା କଥା। ଚିଠି କରିଛନ୍ତି କି ଚିଠି କରିନାହାନ୍ତି? ତାହେଲେ ବର୍ଷେ ଭିତରେ ଖରାପ ହେଲା କେମିତି? 3 ବର୍ଷ ପରେ ତୁମେ ଯଦି ଏ କଥାକୁ ପ୍ରଶ୍ନ ଉଠେଇବ, ଅଲଗା ବିଭାଗର ଯେଉଁ କାମ ହେଉଛି ବର୍ଷେ ଭିତରେ ରିପାରିଂ ତିନି ତିନି ଥର କରାହେଉଛି ପିଚୁ କାମ, କିନ୍ତୁ ଆମେ ତ ଏଇଠି ଜାଣି ଶୁଣିକିନି କିଏ ଲୁଣା କରିନାହାନ୍ତି, ମାଟି ତଳର କଥା। ତ ଆମେ ଯେହେତୁ ଲେବର କଣ୍ଟ୍ରାକ୍ଟର, ତ ତା ଭିତରେ ନିର୍ବାହୀ ଯନ୍ତ୍ରୀ ବା ଜୁନିୟର ଇଞ୍ଜିନିୟର ଉପସ୍ଥିତିରେ ଆମର ଜିଓଲୋଜିଷ୍ଟ ଅଛନ୍ତି, ସିଏ ଆସିକିନି ଯେତେବେଳେ ବୋର୍ ହେଇସାରିଲା ପରେ ତା ଭିତରେ ତାଙ୍କର ଲଗର ପୁରାନ୍ତି। ଲଗର ପୁରେଇକିନି କୁହନ୍ତି ଯେ ଏଇ ଜାଗାରେ ଭଲ ପାଣି ଅଛି, ଏଇଠି ଷ୍ଟେନର ଦିଆଯାଉ। ଯାହାଫଳରେ କି ଆମର ଭୁଲଟା କେଉଁଠି ରହିଲା? ଲୁଣି ଟ୍ୟୁବୱେଲ୍ ହେଇଗଲା, 3 ବର୍ଷ ପରେ ଲୁଣି ହେଉଛି, କେଉଁ ନିୟମରେ ଅଛି? ଯାହାଫଳରେ କି ବର୍ତ୍ତମାନ 2 3 2 କୋଟି ପାଖାପାଖି ହେବ, ଯେହେତୁ ସିକ୍ୟୁରିଟି ରିଲିଜ୍ କରିନାହାନ୍ତି। ବା ଏବେ ଯେତେବେଳେ ଆମେ କଲେକ୍ଟରକୁ 7 ଦିନ ପାଇଁ ସମୟ ମାଗିଥିଲୁ, 7 ଦିନ ଭିତରେ ନିର୍ବାହୀ ଯନ୍ତ୍ରୀ କ'ଣ କଲେ ନା 133ଟାରୁ ମାତ୍ର 70ଟାକୁ ରିଲିଜ୍ କଲେ, ଆଉ ସବୁ ଲୁଣା କହିକିନି ରଖିଦେଲେ। କାହିଁକି? କାରଣ କେଉଁ ନିୟମ ତାଙ୍କ ନିଜ ନିଜସ୍ୱ ବା ନିଜେ ଯେଉଁ ନିୟମ ବାହାର କରିଛନ୍ତି, ସେଇଟା କେଉଁଠି ଅଛି ସେ ନିୟମଟା, ସେଇଟାକୁ ଆମକୁ ପ୍ରଦାନ କରାଯାଉ। ବା ଆମେ ଏତିକି ରିକ୍ୱେଷ୍ଟ ଅନୁରୋଧ କରୁଛୁ ଆମ 5T ସରକାରଙ୍କୁ। ସରକାର ଯେଉଁ କହିଲେ ଯେ ଏଠି ପିସି କାରବାର ବନ୍ଦ ଓଡ଼ିଶାରେ, କିନ୍ତୁ ଏ ଯେଉଁ ପିସି କାରବାର ହେଉଛି କାହିଁକି? ଏଇମାନେ ଯେଉଁ ରହୁଛନ୍ତି ନିର୍ବାହୀ ଯନ୍ତ୍ରୀମାନେ, ଏଇମାନଙ୍କର ବେଶୀ ପଇସା ଦରକାର, ବେଶୀ ବା ଆଙ୍କର ଆବଶ୍ୟକତା ବା ମସୁଧା ଅଛି। କିଛି ବ୍ୟକ୍ତିଗତ ମହିଳା କଣ୍ଟ୍ରାକ୍ଟରଙ୍କ ସହିତ ବି କାମ ଦିଆଯାଉଛି ଅଫଲାଇନ୍ ଟେଣ୍ଡରରେ। ଯେଉଁ ଟେଣ୍ଡର ନୋଟିସ୍ ବୋର୍ଡ଼ ମାଗିଲେ ନୋଟିସ୍ ଦେଇପାରିବେନି ଉତ୍ତର। ସେଥିପାଇଁ ବି RTIରେ ବହୁତ ଲୋକ ମାଗିଛନ୍ତି, ସାଧାରଣ ଲୋକ। ତାର ଉତ୍ତର ସେ ଦେଲେ 7 ଦିନ 30 ଦିନ ଭିତରେ ସେ କହିଛନ୍ତି ଦେବେ ବୋଲି। ଦେଲା ପରେ ଆମେ ଆପଣଙ୍କ ପ୍ରେସ୍ ମିଟିଂ ପୁଣି ଯିବୁ।
ବର୍ତ୍ତମାନ ଏ ଧାରଣା ଯେଉଁ ଦିଆଯାଇଛି, ଯଦି ସଫଳ ନ ହୁଏ, ଆଗାମୀ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଅଫିସ୍ ଆଗରେ ବସିବୁ। ଆମେ ଆଜି ଯେହେତୁ ଗୋଟେ ଦିନ ପାଇଁ ବସିଛୁ, ତାପରେ 7 ଦିନ ସରକାର ଏ କଥା ଏ ଦୁର୍ନୀତିଗ୍ରସ୍ତ ଅଫିସରକୁ ହଟେଇବା ଦରକାର। ଯେଉଁ ଲୋକ ଆସିବେ ସେଭଳିଆ ଭଲ ଲୋକ ଆସିବା ଦରକାର। ବିଗତ ଦିନରେ ଆଜିକି ଡିଭିଜନ 20 ବର୍ଷ ଭିତରେ ଛଅ ଛଅଟା ଏକ୍ଜିନ ଆସୁଛନ୍ତି, କୌଣସି ଲୋକ ଏ ପର୍ଯ୍ୟନ୍ତ କୌଣସି ସିକ୍ୟୁରିଟିରେ ଟଙ୍କାଟିଏ ନେଇନାହାନ୍ତି, ବା ଜୁନିୟର ଇଞ୍ଜିନିୟର ହେଉ ବା SDO ହୁଅନ୍ତୁ ବା ଏକ୍ଜିନ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ। କିନ୍ତୁ ଏ ଅଫିସରଙ୍କ ସମୟରେ 3 ବର୍ଷ ହେଲାଣି ସିକ୍ୟୁରିଟି ବାବଦରେ ବି ପଇସା ମାଗୁଛନ୍ତି।